ଜେଏଲସି ଗୋଲ୍ଡ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ 2023 ହାନାକଡ଼ ଫୁଟବଲ ପଡ଼ିଆରେ ଚାଲୁଅଛି। ଆଜିର ମ୍ୟାଚ୍ ବିଶାଖାପଟନମ ବନାମ ବଚେଲି ସିଜି ମଧ୍ୟରେ କଡ଼ା ଟକ୍କର ଖେଳ ଦେଖିବାକୁ ମିଳିଥିଲା। ହଜାର ହଜାର ଦର୍ଶକ ଖେଳର ମଜା ଉଠାଇଥିଲେ। ବିଶାଖାପଟନମ ଟସ୍ ଜିଣି ଖେଳ ଆରମ୍ଭ କରିଥିଲା। ପ୍ରଥମ ହାଫ୍ ଟାଇମ୍ରେ ବଚେଲି ପ୍ରଥମ ଗୋଲ କରି ବିଶାଖାପଟନମକୁ ଚ୍ୟାଲେଞ୍ଜ ଦେଇଥିଲା, କିନ୍ତୁ ଦ୍ୱିତୀୟ ହାଫ୍ ଟାଇମ୍ରେ ବିଶାଖାପଟନମ ଏକ ଚମତ୍କାର ଗୋଲ କରି ଖେଳକୁ ରୋଚକ ସ୍ଥିତିକୁ ନେଇ ଆସିଥିଲା। ଖେଳ 1-1 ଗୋଲରେ ସମାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ପେନାଲ୍ଟି କିକ୍ରେ ବିଶାଖାପଟନମ 5-4 ଗୋଲରେ ରୋମାଞ୍ଚକ ଭାବରେ ମ୍ୟାଚ୍କୁ ଜିଣି ନେଇଥିଲା ଏବଂ ଏଥିସହ ବିଶାଖାପଟନମ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଏଥିରେ ମେନ୍ ରିଫେରି ଭାବରେ ବ୍ରଜନାଗ କାର୍ଯ୍ୟ ତୁଲାଇଥିବା ବେଳେ ଅନ୍ୟ ତିନି ସାଥୀ ତାଙ୍କୁ ସହଯୋଗ କରିଥିଲେ। ଆଜିର ମୁଖ୍ୟ ଅତିଥି ୱାର୍ଡ ନମ୍ବର 3ର କାଉନସିଲର ଲିପି ମଲ୍ଲିକ ଥିବାବେଳେ ଅତିଥି ପ୍ରକାଶ ଭାଇ, ପ୍ରସନ୍ନ ଭାଇ, ଟୁନା ମାଝୀ ଭାଇ ଓ ଜେଏଲସି ଡିନ୍ ହିମାଂଶୁ ଶେଖର ଚାନ୍ଦ ଏବଂ ଆୟୋଜକ ଟିମ୍ ଟାଇଗର୍ସ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଜୟପୁରରୁ ଆମ ଓଡ଼ିଶା live report.
Subrata Bag, organising committee, team of Tigers, JLC Gold Cup. ଆଜ୍ଞା ଦେଖନ୍ତୁ, ଦୀର୍ଘ 25 ବର୍ଷ ପରେ ଜେଏଲସି ଗୋଲ୍ଡ କପ୍ ଅର୍ଗାନାଇଜ୍ କରିଛି। ଆଉ ଅତୀତରେ 25 ବର୍ଷ ପୂର୍ବରୁ 1998 ମସିହାରେ ଜେଏଲସି ଗୋଲ୍ଡ କପ୍ ଆୟୋଜନ କରିଥିଲା। ତାପରେ କିଏ ବି ଗୋଲ୍ଡ କପ୍ ପାଇଁ ଚିନ୍ତା କରିନଥିଲେ। କିନ୍ତୁ ଆମ ଯୁବପିଢ଼ି ଯେଉଁମାନେ ଭାଇମାନେ ସମସ୍ତେ ମିଶି, ଆମ ଟିମ୍ ଅଫ୍ ଟାଇଗର୍ସର ସମସ୍ତ କମିଟି ମେମ୍ବର୍ସମାନଙ୍କୁ ଧନ୍ୟବାଦ, ସମସ୍ତ ଭଲେଣ୍ଟିୟରମାନଙ୍କୁ ଧନ୍ୟବାଦ, ଆଉ ବିଶେଷ କରି ଆମର ବଡ଼ ଭାଇମାନେ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି ଏଇ ମ୍ୟାଚ୍ କରିବା ପାଇଁ, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଜି ମ୍ୟାଚ୍ ଥିଲା ବିଶାଖାପଟନମ ବନାମ ବଚେଲି, ଆଉ ଏଇ ମ୍ୟାଚ୍ରେ ବିଶାଖାପଟନମ ବିଜୟ ଲାଭ କରିଛନ୍ତି। ଆଉ ଏଇ ମ୍ୟାଚ୍ ପାଇଁ ଆଉ ଖେଳାଳିମାନଙ୍କ ଉତ୍ସାହ ପାଇଁ ଏଇ ମ୍ୟାଚ୍ କରାଯାଇଛି। ସମସ୍ତଙ୍କୁ ଗୋଟେ ପ୍ରେମର ବାର୍ତ୍ତା ଦେବା ପାଇଁ ଏଇ ମ୍ୟାଚ୍ର ଆୟୋଜନ କରାଯାଇଛି।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆମମାନଙ୍କର ଜେଇଏଲସି ଜୟପୁର ଡିନ୍। ଆମ ନାଁ ହେଉଛି ରେଭରେଣ୍ଡ ହିମାଂଶୁ ଶେଖର। ଆଜିର ଖେଳ ବହୁତ ରୋମାଞ୍ଚକ ଖେଳ ଥିଲା, ଗୋଟେ ଭାଇଚାରାର ଖେଳ ଥିଲା। ଆଉ ଆନ୍ଧ୍ରା ବିଶେଷ ବଚେଲି ଆମମାନେ ଦେଖି ବହୁତ ଖୁସି। ସେମାନେ ଆମେ ଯେଉଁ ପ୍ରେମ ବାଣ୍ଟିଛୁ, ସେମାନେ ମଧ୍ୟ ଆମମାନଙ୍କର ଏଇ ଓଡ଼ିଶା ମାଟିରେ ସେମାନଙ୍କ ପ୍ରେମ ବାଣ୍ଟିଛନ୍ତି। ଆଉ ବିଶେଷ କରି ଆଜିର ଖେଳରେ ଦୁଇ ପକ୍ଷରୁ ସମାନ ଭାବରେ ଖେଳୁଥିଲେ, କିନ୍ତୁ ସେମାନଙ୍କର ଲକ୍ ମାନେ ବ୍ୟାଡ୍ ଲକ୍, ସେମାନେ ପେନାଲ୍ଟିରେ ବିଶାଖାପାଟନମ ସେ ୱିନ୍ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଆଉ ଥରେ ଏଇ ଓଡ଼ିଶା ମାଟିରେ ଖେଳନ୍ତୁ, ବିଜୟ ହାସଲ କରନ୍ତୁ।
ଧନ୍ୟବାଦ।
Thank you.
ମୋ ନାଁ ହେଉଛି ବ୍ରଜନନ୍ଦନ ନାଗ। ମୁଁ ଓଡ଼ିଶା ଷ୍ଟେଟ୍ ରେଫରି ଭାବରେ ଅଛି।
ସାର୍, ଆଜି
ଆଜି ଥିଲା ବିଶାଖାପାଟନମ ଆଉ କିରଣ୍ଡୋଲ ମଧ୍ୟରେ ଥିଲା। ଅତି ସୁନ୍ଦର ଭାବରେ ଖେଳଟି ହେଇଥିଲା। କିରଣ୍ଡୋଲ ପ୍ରଥମେ ଗୋଲ୍ ସ୍କୋର କରିଥିଲା। ତାର ପ୍ରତିବାଦରେ ବିଶାଖାପାଟଣା ମଧ୍ୟ ଗୋଲ୍ ସ୍କୋର କରିକି ଉଭୟ ଟିମ୍ ଇକ୍ୱାଲ୍ ରହିଲେ। ଖେଳର ନିୟମ ଅନୁସାରେ ଆମମାନଙ୍କୁ ଟାଇ ବ୍ରେକର କରିବାକୁ ପଡ଼ିଲା, ଆଉ ଲାଷ୍ଟ ଟାଇ ବ୍ରେକରେ ବିଶାଖାପାଟଣା ବିଜୟ ହେଇଛି, 4-1 0ରେ ଗୋଲ୍ ହେଇଛି।
ଧନ୍ୟବାଦ।